ବନ୍ଧୁମାନେ ନମସ୍କାର। ଆଶା କରେ ଭଗବାନଙ୍କ କରୁଣାରୁ ଆପଣମାନେ ଏବଂ ଆପଣଙ୍କ ପରିବାର ବର୍ଗ ଖୁସିରେ ଥିବେ। ଆପଣମାନେ ସମସ୍ତେ ଜାଣନ୍ତି ମୁଁ ଲେଖାଲେଖି କରେ। ଆଜି ଗୋଟିଏ ସୁନ୍ଦର ଲେଖାଟିଏ ଲେଖିଛି, ଯାହା ଲଭ୍ ଉପରେ ଆଧାରିତ। ଲେଖାର ଶୀର୍ଷକ ପ୍ରେମର ସ୍ୱପ୍ନ। ଆଜି କାହିଁ ମନେ ପଡ଼େ ସେଇ ହଜିଲା ଦିନର ପ୍ରତିଟି ମୁହୂର୍ତ୍ତ। ମନେ ପଡ଼େ ସେ ଦିନଗୁଡ଼ିକ, ଯାହାକୁ ମୁଁ ବାସ୍ତବତାର ରୂପ ଦେବାକୁ ହାତରେ ସ୍ୱପ୍ନର ତୁଳି ଧରି ଭବିଷ୍ୟତର ଛବି ଆଙ୍କିବାର ଦୃଶ୍ୟ ଦେଖିଥିଲି। ତୁମକୁ ଫଟୋ ଫ୍ରେମ୍ ଭିତରେ ସାଇତି ରଖି ସମୟ ବାହାର କରି ଏପଟ ସେପଟ କରି ବାରମ୍ବାର ଦେଖୁଥାଏ। ପୁଣି ସେଇ ଜରି କାଗଜକୁ ତୁମ ଫଟୋରେ ଗୁଡ଼େଇ ଲୁଚେଇ ରଖୁଥାଏ, କାଳେ କାହା ନଜରରେ ପଡ଼ି ନଯାଏ। ପୁଣି କାହିଁକି କେଜାଣି ଅଧରାତିରେ ସେଇ ଜରି କାଗଜ ଭିତରୁ ତୁମ ସୁନ୍ଦରିଆ ମୁହଁକୁ ଦେଖି କେତେ କ'ଣ କହୁଥାଏ, ପ୍ରଶ୍ନ ପଚାରି ଉତ୍ତର ଅପେକ୍ଷାରେ ରହୁଥାଏ। ହେଲେ କାଗଜର ଫଟୋ କ'ଣ କେବେ କଥା କହିପାରେ? ଏମିତି ଦିନ ପରେ ଦିନ ଆଉ ରାତି ପରେ ରାତି ବିତିଯାଏ। ରାତିରେ ଶୋଇ ଶୋଇ କେତେ କ'ଣ ମୁଁ ସ୍ୱପ୍ନ ଦେଖେ। ସ୍ୱପ୍ନରେ ତୁମେ ତ ନିଶ୍ଚୟ ଥାଅ। କେବେ କେବେ ନିଦରୁ ଉଠି ନିଦରେ ମୁଁ ପୁଣି ଶୋଇଯାଏ। ମୁହଁକୁ ତକିଆରେ ମାଡ଼ି ମକଚି ସେମିତି ଶୋଇ ରୁହେ, ଖାସ୍ ତୁମକୁ ସ୍ୱପ୍ନରେ ଆଉ ଥରେ ଦେଖିବା ପାଇଁ। ଆଉ ସ୍ୱପ୍ନ ଦେଖେ ବି ବହୁତ। ସ୍ୱପ୍ନ ମୁଁ ସେମିତି ଦେଖି ଚାଲେ। ସ୍ୱପ୍ନରେ ତୁମେ ମୋ କୋଳରେ ବସିଥାଅ, ମୋ ଡାହାଣ ହାତରେ ତୁମ ମୁହଁକୁ ଆଉଁସି ମୁଁ ତୁମକୁ ସେମିତି ଚାହିଁଥାଏ। ତୁମ ମୁହଁକୁ ସେମିତି ମୁଁ ବାଲୁ ବାଲୁ କରି ଦେଖୁଥାଏ। ସତ କହିବାକୁ ଗଲେ ତୁମର ସେ ଆଇବ୍ରୋ ଆଉ ସେ ନୋଜ୍ ବହୁତ ସୁନ୍ଦର। ବେଶୀ ସୁନ୍ଦର ଲାଗେ ତୁମର ସେ ଛୁଆଳିଆମି ଆଉ ସେ ନୀରବତା। ସେଥିପାଇଁ ପରା ମୁଁ ତୁମ ନାଁ ଦେଇଛି। ତୁମକୁ ମୋ ଜୀବନରେ ସବୁଠୁ ଭଲ ପାଇବା ବେଷ୍ଟ କରିଦେଇଛି। ଏକଦମ ଗୋଟା ସୁଦ୍ଧା ନିଜର କରି, ନିଜର ଭାବି ଦବେଇକି ଭଲ ପାଏ। ସେ କଥା ତୁମେ ବି ବହୁତ ଭଲରେ ଜାଣିଛ। ସେଥିପାଇଁ ତ ତୁମେ ମୋତେ ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦି ପକାଅ। ଇଭିନ୍ ମୁଁ ବି କାନ୍ଦି ପକାଏ। ତୁମେ ମୋ ସାକ୍ରେଡ୍ ଲଭ୍, ପବିତ୍ର ପ୍ରେମ ବୋଲି ତୁମକୁ ମୁଁ ଏଯାଏ ସେମିତି ପବିତ୍ର କରି ରଖିଛି। ତୁମକୁ ନେଇ ଛୋଟିଆ ଘରଟିଏ କରିବି। ତୁମେ ମୋ ପାଇଁ ମଥାରେ ସିନ୍ଦୁର ପିନ୍ଧି, ସେ ଚଉଡ଼ା ଝୁମୁକାବାଲା ପାଉଁଜି ପିନ୍ଧି ମୋ ପାଖରେ ଏପଟ ସେପଟ ହେଉଥିବ। ତୁମର ସବୁ କେୟାର ନେବି। ଦେହ ଖରାପ ହେଲେ ସବୁଠୁ ବେଶୀ ସେବା କରିବି। ତୁମେ ପରା ତୁମ ବାବା ମାମା ସବୁ କିଛି ଛାଡ଼ି ମୋ ପାଖକୁ ସବୁଦିନ ପାଇଁ ବୋହୂ ହୋଇ ଆସିବ। ଶେଷରେ ତୁମକୁ ବି ମୁଁ ଯଦି ଦୁଃଖ ଦିଏ, ତୁମେ କାହାର ହେବ ଯେ? ହଠାତ୍ ତୁମେ ମୋ ଭୋ ଭୋ କରି କାନ୍ଦି କହିଲ, ଶୁଣ, ମୋର ଆଉ କେଉଁଠି ବାହାଘର ଫିକ୍ସ ହେଇଯାଇଛି। ମୁଁ ତୁମକୁ ବାହା ହେଇପାରିବିନି। ମୁଁ ତୁମ ପାଖରେ ଶାନ୍ତିରେ ରହିପାରିବିନି। ତୁମ ପରିବାରରେ ମୁଁ ଚଳିପାରିବିନି। ମୋ ପ୍ୟାରେଣ୍ଟସ୍ଙ୍କ ଖୁସି ସେମାନେ ଯେଉଁଠି ବାହା କରିବେ ମୁଁ ସେଇଠି ହେଇଯିବି। ତୁମେ କ'ଣ କହୁଛ କୁହ? ମୁଁ ପୁରା ବୋକା ପରି ଚାହିଁଥାଏ। ସେଇ କୁମାର ପୂର୍ଣ୍ଣମୀର ଆକାଶର ଜହ୍ନକୁ ଚାହିଁ ରହିଥାଏ। କହିଲି, ଏଇ କ'ଣ ଛୁଆଙ୍କ ଭଳି କାନ୍ଦୁଛ ଯେ? ଭଲ ପାଇବାର ଶେଷ ଠିକଣା କ'ଣ ବାହାଘର? ପ୍ରକୃତ ଭଲ ପାଇବା କ'ଣ ବାହାଘର ପରେ ସମ୍ପୂର୍ଣ୍ଣ ହୋଇଯାଏ କି? ଚୁପ୍ ହେଲ ମୋ ଗେଲବସର, ମୋ ମୂଢ଼, ମୋ ଧନ, ଏକଦମ ଚୁପ୍। ତୁମେ ଯାହାର ହୁଅ, ଯେଉଁଠି ରୁହ, ହାପି ହାପି ରୁହ। କାନ୍ଦ ବନ୍ଦ କଲ? ଆଜି ଭଳି ଦିନରେ କ'ଣ କିଏ କାନ୍ଦେ? ଆଜି ପରା ତୁମର ଜନ୍ମଦିନ। କାଲି କିଏ ଦେଖିଛି ଯେ? ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ।
ପ୍ରତିବର୍ଷ କୁମାର ପୂର୍ଣ୍ଣମୀ ଜହ୍ନକୁ ଚାହିଁ ତୁମକୁ ମୁଁ ହାପି ବାର୍ଥଡେ ୱିଶ୍ କରିବି। ଆରେ, ତୁମେ ବାହାଘର ପରେ ସିନା ତୁମକୁ ଆଉ କେବେ ୱିଶ୍ କରିପାରିବିନି। ଇଚ୍ଛା ଥିଲେ ବି ତୁମ ଭଲ ପାଇଁ ମୁଁ ନୀରବ ରହିବି। ହେଲେ ପ୍ରତିବର୍ଷ ମୁଁ ତୁମକୁ ୱିଶ୍ ନ କରିବି, ତୁମେ 100% ସିଓର ଥିବ ଯେ ତୁମକୁ ମୁଁ ହାପି ବାର୍ଥଡେ ୱିଶ୍ କରିଛି। ତାପରେ "Happy birthday to you, happy birthday to you" ଜୋରରେ ଚିତ୍କାର କରି ବଡ଼ ପାଟିରେ ବାରମ୍ବାର କହୁଥାଏ। ହଠାତ୍ ମୋବାଇଲରେ ଆଲାର୍ମ ବାଜିଲା। ନିଦରୁ ଉଠି ଦେଖେ ତ ଦିନ ଆସି 2 ଘଡ଼ି। ମନେ ମନେ ହସି ମୁଣ୍ଡରେ ହାତକୁ ବାଡ଼େଇ ନିଜକୁ ନିଜେ କହୁଥାଏ, ଆରେ, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି। ବନ୍ଧୁମାନେ, ଏ ଲେଖାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।